ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲର ଆଉ ଏକ ଭଗବତ ଅଧ୍ୟାୟକୁ, ଆଧ୍ୟାତ୍ମିକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଜୟଗୁରୁ। ଯେତେବେଳେ ବ୍ୟାସଦେବ ରାମାୟଣ ଆଉ ମହାଭାରତ ସବୁ ଲେଖିଲେ, ସେ ଲେଖି ସାରିଲା ପରେ ବି ବହୁତ ଅଶାନ୍ତିରେ ଥିଲେ। ନାରଦ ତାଙ୍କ ପାଖରେ ପହଞ୍ଚିଲେ, କହିଲେ, ଆପଣ ଏତେ ଶାସ୍ତ୍ର ଲେଖିଛନ୍ତି କିନ୍ତୁ ଅଶାନ୍ତିରେ ଥିଲାବେଳେ ଲାଗୁଛନ୍ତି ନା? ହଁ ନା, ଆପଣ ଭାଗବତ ଲେଖନ୍ତୁ। ଭାଗବତ ପ୍ରଥମେ ବ୍ରହ୍ମାଙ୍କ ମୁହଁରୁ ବାହାରିଥିଲା। ସେ ନାରଦଙ୍କୁ କହିଥିଲେ, ନାରଦ ବ୍ୟାସଦେବଙ୍କୁ କହିଲେ। ବ୍ୟାସଦେବଙ୍କୁ କହିଲେ ଯେ ତୁମେ ତାକୁ ଲେଖ, ମୋଠୁ ଶୁଣିବାର କିଛି ନାହିଁ। ବ୍ୟାସଦେବଙ୍କୁ କୁହନ୍ତି କୃଷ୍ଣ ଦ୍ୱୈପାୟନ। ତାମାନେ ସିଏ ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ଅନେକ ଶାସ୍ତ୍ରରେ କୁହାହେଇଛି। ସିଏ ତାଙ୍କ ଶିଷ୍ୟଙ୍କୁ ଭାଗବତ ଲେଖିଲେ, ଶାନ୍ତି ପାଇଲେ। 18,000 ଶ୍ଲୋକ ଭାଗବତ ହେଉଛି, 18,000 ଶ୍ଲୋକ। ସିଏ ତାଙ୍କର ପରମ ଶିଷ୍ୟ ରୋମହର୍ଷଣକୁ ଆକୁ ସବୁ ଶୁଣେଇଲେ। ରୋମହର୍ଷଣ ହେଉଛନ୍ତି ଶାସ୍ତ୍ର ଆଉ ଇତିହାସ ପ୍ରବୀଣ, ବହୁତ ବିଜ୍ଞ। ତାଙ୍କ ପୁତ୍ର ହେଉଛନ୍ତି ସୂତ। ସୂତ ତାଙ୍କଠୁ ଜ୍ଞାନ ପାଇଲେ ଭାଗବତ ବିଷୟରେ। ଏଣେ ଶୁକଦେବଙ୍କ ଠାରୁ ମଧ୍ୟ ଶୁଣିଲେ। ସିଏ ଶୁଣିଲା ପରେ ସିଏ ଭାଗବତର ପ୍ରଚାର କଲେ। ଭାଗବତର ପ୍ରଥମ ଅଧ୍ୟାୟରେ ତୃତୀୟ ଶ୍ଲୋକରେ କୁହାହେଇଛି, ନିଗମ କଳ୍ପତରୁଗଳିତଂ ଫଳଂ ଶୁକ ମୁଖାତ୍ ଅମୃତ ଦ୍ରବ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୂୟ ଭୋଗା। ଶୁକମୁନିଙ୍କର ମୁଖ ନିଃସୃତ ଭାଗବତ ଯେଉଁଟା ସେ ପରୀକ୍ଷିତକୁ ଶୁଣି ମୋକ୍ଷ କରେଇଥିଲେ, ସେ ଭାଗବତରୁ ଗୋଟିଏ ଅଳ୍ପ କିଞ୍ଚିତ ଆମେ ଆଜି ଆଲୋଚନା କରିବା। ପ୍ରିୟବ୍ରତଙ୍କ ପୁତ୍ର ହେଉଛନ୍ତି ଅଗ୍ନିଧ୍ର। ଅଗ୍ନିଧ୍ରଙ୍କ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ନାଭି। ଇଏ ସମସ୍ତେ ଜନ୍ମ ଜନ୍ମାନ୍ତର ପ୍ରିୟବ୍ରତ, ଅଗ୍ନିଧ୍ର ଏବଂ ନାଭି ଆଧ୍ୟାତ୍ମିକ ଏବଂ ବ୍ରହ୍ମନିଷ୍ଠ ବିଷ୍ଣୁ ଭକ୍ତ, ଭଗବାନଙ୍କର ପରମ ଭକ୍ତ। କିନ୍ତୁ ନାଭିଙ୍କର ପୁତ୍ର କାମନା ଇଚ୍ଛାରେ ସିଏ ଯଜ୍ଞ ପୁରୁଷ ଭଗବାନଙ୍କୁ ଅର୍ଚ୍ଚନା କଲେ। ପ୍ରବର୍ଗ୍ୟ ନାମକ ଗୋଟେ ଯଜ୍ଞ କଲେ। ପ୍ରବର୍ଗ୍ୟ ଯଜ୍ଞ ହେଉଛି ଯେ ସେଥିରେ ସାତଟି କର୍ମ ଅଛି: ଦ୍ରବ୍ୟ, ଦେଶ, କାଳ, ମନ୍ତ୍ର, ଋତ୍ୱିଜ, ଦକ୍ଷିଣା ଓ ବିଧାନ। ଏହି ସପ୍ତବିଧ କର୍ମଯୁକ୍ତ ଯେଉଁ ଯଜ୍ଞ ପ୍ରବର୍ଗ୍ୟ, ସେଇ ଯଜ୍ଞକୁ ସେ ଆରମ୍ଭ କଲେ। କିଏ? ନାଭି। ନାଭି ସେ ଯଜ୍ଞକୁ କଲା ପରେ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇ ତାଙ୍କୁ ବର ମାଗିବାକୁ କହିଲେ। ସେ କହିଲେ, ଆପଣଙ୍କ ପରି ମୋର ଗୋଟେ ପୁତ୍ର ହେବ। ଭଗବାନ କହିଲେ, ମୋ ପରି ତ କେବେ ହେଇପାରିବନି, କାହିଁକିନା ମୁଁ ହେଉଛି ଅଦ୍ୱିତୀୟ। ଯଦି ମୁଁ ତୁମର ପୁତ୍ର ହେବାକୁ ଚାହୁଁଛ, ତାହେଲେ ମୁଁ ନିଜେ ହିଁ ଅବତୀର୍ଣ୍ଣ ହେବି ତୁମ ପୁତ୍ର ଭାବରେ। ସେୟା ହିଁ ହେଲା। ନାଭିଙ୍କ ଠାରୁ ଋଷଭ ଜନ୍ମ ହେଲେ। ଏ ଋଷଭ ହେଉଛନ୍ତି ନିଜେ ଭଗବାନ। ନିଜେ ଭଗବାନ ହେଇଥିବାରୁ ତାଙ୍କର ଯେଉଁ କାର୍ଯ୍ୟକଳାପ ସବୁ ଦେଖି, ଯେତେବେଳେ ସେ ବଡ଼ ହେଲେ ଏବଂ ରାଜା ହେଲେ, ତାଙ୍କ କାର୍ଯ୍ୟକଳାପ ସବୁ ଦେଖି ଇନ୍ଦ୍ର ବହୁତ ଈର୍ଷା କଲେ, ବର୍ଷା ବନ୍ଦ କରିଦେଲେ। କହିଲେ, ଦେଖିବା ଏ କ'ଣ କରିବ, ୟାକୁ କ'ଣ ଏତେ ଲୋକ ପ୍ରଶଂସା କରୁଛନ୍ତି। ଈର୍ଷା ତ ଆମ ସମସ୍ତଙ୍କର ଭିତରେ ଅଛି, ଇନ୍ଦ୍ରଙ୍କର ନଥିବାଟା ବଡ଼ ଥିବାଟା ବଡ଼ ବିଚିତ୍ର ନୁହଁ। କିନ୍ତୁ ଋଷଭ ଯେହେତୁ ନିଜ ଭଗବାନ, ସେ ଅଜନାଭ ନାମକ ନିଜ ମଣ୍ଡଳରେ ପ୍ରବଳ ବର୍ଷା କରାଇଲେ ନିଜେ ନିଜେ। ଇନ୍ଦ୍ର ଚୁପ୍ ହେଇଗଲେ। ଋଷଭଙ୍କର 100 ପୁଅ ହେଲେ। 81 ଜଣଙ୍କ ବହୁତ ନାଁ କରିଛନ୍ତି। 9 ଜଣ ଋଷି ତାଙ୍କ ଭିତରେ ଅଛନ୍ତି, ଆଉ 9 ଜଣ ସିଦ୍ଧ ପୁରୁଷ ଅଛନ୍ତି। ୟାଙ୍କ ଭିତରେ ଯିଏ ସର୍ବଗୁଣ ସମ୍ପନ୍ନ ଏବଂ ଶ୍ରେଷ୍ଠ ବୟସ୍କ ବି ଭରତ। ସେ ଭରତଙ୍କୁ ପୃଥିବୀ ପାଳନ ଦାୟିତ୍ୱ ଦେଲେ। କିଏ? ଋଷଭ। ଋଷଭ ନିଜେ ଭଗବାନ, ତାଙ୍କଠାରୁ ଜନ୍ମ ହୋଇଛନ୍ତି ଭରତ। ତେଣୁ ଭରତଙ୍କୁ ଯେତେବେଳେ ପୃଥିବୀ ପାଳନ ଦାୟିତ୍ୱ ଦେଲେ ଋଷଭ ଅବତାର ଥିବା ଭଗବାନ, ସେତେବେଳେ ସେ ତାଙ୍କୁ କହିଲେ ଯେ ତୁମେ ତ ଆଧ୍ୟାତ୍ମିକ ଲୋକ ଅଛ, ତୁମେ ଭଗବାନଙ୍କୁ ପୂଜା କରୁଛ ଏବଂ ସମସ୍ତ ଜିନିଷ କରୁଛ, ମୋର ତୁମକୁ କିଛି କହିବାର ନାହିଁ ବାପ ହିସାବରେ। ଖାଲି ମୁଁ ଗୋଟିଏ ଜିନିଷ କହୁଛି ଯେ ରାଜା ହେଲା ପରେ ବି ତୁମେ ତିନୋଟି ଜିନିଷ ମନେ ରଖିବ। ଗୋଟେ ହେଲା ଭକ୍ତି, ଗୋଟିଏ ହେଲା ଜ୍ଞାନ, ଆଉ ଗୋଟେ ହେଲା ବୈରାଗ୍ୟ। ଭରତ ବିଶ୍ୱରୂପଙ୍କ କନ୍ୟା ପଞ୍ଚଜନୀକି ବାହା ହେଲେ ଏବଂ ତାଙ୍କର 5 ପୁତ୍ର ବି ହେଇଥିଲେ, ସୁମତି, ରାଷ୍ଟ୍ରଭୁକ, ସୁଦର୍ଶନ, ଆବରଣ ଆଉ ଧୂମକେତୁ। କିନ୍ତୁ ଋଷଭଙ୍କ ଅବତାର ଶେଷ ବେଳକୁ, ଯେତେବେଳେ ଋଷଭ ସଂସାରରୁ ବିଦାୟ ନେଲେ, ସେତେବେଳେ ଭରତ ପୃଥିବୀ ଶାସନ କଲେ। ତେଣୁ ଭରତ ଦେଖିଲେ ମୋ ଜ୍ଞାନ ଏବଂ ଭକ୍ତି ଆହରଣ କରିବାରେ କିଛି ତାଙ୍କର ଅସୁବିଧା ନାହିଁ, କିନ୍ତୁ ବୈରାଗ୍ୟ ଜିନିଷଟି ବାପା କହିକି ଯାଇଛନ୍ତି, ତେଣୁ ମୁଁ ଆକୁ ଛାଡ଼ିଦେବି, ମୁଁ ଗୃହସ୍ଥାଶ୍ରମ ଛାଡ଼ିଦେବି। ତେଣୁ ସେ ସବୁ ଛାଡ଼ିକିରି ସେ ପଳେଇଲେ ନଦୀକୁ। ଗୋଟେ ସେ ନଦୀ ହେଉଛି ଗଣ୍ଡକୀ ନଦୀ। ସେ ନଦୀ କୂଳରେ ବସି ସେ ପ୍ରଣବ ମନ୍ତ୍ର ଜପ କରନ୍ତି, ଆଉ ଘରକୁ ଫେରିଲେ ନାହିଁ। କିଏ? ଭରତ।
ଯେତେବେଳେ ଘରକୁ ଫେରିଲେନି, ଗଣ୍ଡକୀ ନଦୀ କୂଳରେ ବସିଲେ। ଗଣ୍ଡକୀ ନଦୀରେ ହେଉଛି ଶାଳଗ୍ରାମ ପ୍ରବଳ ମିଳେ। ଯେଉଁ ଶିଳାଖଣ୍ଡ ସବୁ ମିଳେ, ଶାଳଗ୍ରାମ କରିକି ଆମେ ଘରେ ପୂଜା କରୁ, ଏସବୁ ଗଣ୍ଡକୀ ନଦୀରେ ମିଳେ। ସେଇ ନଦୀରେ ବସି ପ୍ରଣବ ମନ୍ତ୍ର ଜପ କରୁଛନ୍ତି। ଏହି ସମୟରେ ଗୋଟିଏ ଗର୍ଭିଣୀ ମୃଗୀ ସିଂହନାଦ ଶୁଣି, ସିଂହର ଗର୍ଜନ ଶୁଣି ଡେଇଁ ପଡ଼ିଲା। ତ ନଈ ଭିତରକୁ ସେ ଡେଇଁ ପଡ଼ିଲା, ସେ ଗୋଟେ ଗିରି ଗୁହାରେ ଯାଇ ପଡ଼ିଲା କେଉଁଠି ବହୁତ ଦୂରରେ। କିନ୍ତୁ ତାର ଛୁଆଟି ଜନ୍ମ ହୋଇଗଲା ସେତେବେଳେ। ସେ ଛୁଆଟି ଭାସି ଯାଉଥିଲା। ତେଣୁ ତାକୁ ଦୟା କରିକି ଭରତ ଘେନିକି ଆସିଲେ ଘରକୁ। ଆପଣମାନେ ଏ ଗପ ସବୁ ଜାଣନ୍ତି। ସେ ଛୁଆଟିକି ସେ ପାଳିଲେ, ମୃଗ ଶିଶୁଟିକୁ ପାଳିଲେ। ମୃଗ ଶିଶୁଟିକୁ ଏମିତି ପାଳିଲେ ଯେ ସେ ସବୁ ତାଙ୍କର ଦାନ ଧର୍ମ ଯେଉଁ କରୁଥିଲେ, ସବୁ ସେବା, ଯେଉଁ ସବୁ ଯମ ନିୟମ, ପୂଜା ଅର୍ଚ୍ଚନା, ଠାକୁରଙ୍କ ପୂଜା ସବୁ ଛାଡ଼ିଦେଲେ। ସବୁବେଳେ ସେ ମୃଗ ଶିଶୁ ସାଙ୍ଗରେ ଲାଗିଲେ ଯେ କେମିତି ସେ ଭଲରେ ରହିବ। ତାକୁ କଅଁଳିଆ ଘାସ ଆଣି ଦେବା, ଏମିତିକି ତାକୁ ବଣକୁ ଯେତେବେଳେ ବୁଲିବାକୁ ନେଉଥିଲେ, ଏକୁଟିଆ ଛାଡ଼ୁନଥିଲେ, କାନ୍ଧରେ ବୋହିକି ନେଇଛନ୍ତି। ତେଣୁ ଇଏ ପୁରା ପୁରା ସେ ମୃଗ ଶିଶୁ ସାଙ୍ଗରେ ଲାଗି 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 ଶେଷକୁ ଦିନେ ମୃଗ ଶିଶୁ ବଣକୁ ଏକୁଟିଆ ପଳେଇଲା। ଇଏ ଆଉ ଯେତେ ଖୋଜିଲେ ପାଇଲେନି। ସେଇ ଦୁଃଖରେ ଶୁଖି ଶୁଖି ଭରତ ମରିଗଲେ। ଯେତେବେଳେ ମରିଗଲେ, ସେତେବେଳେ ସେ ଜାଗା ହେଉଛି ଯେଉଁଠି ମରିଗଲେ, ସେ ତମେ ଦେହ ଛାଡ଼ିଦେଲେ, ସେ ଜନ୍ମ ପାଇଲେ ସେ ମୃଗ ଶିଶୁକୁ ଦେଖି ତାରି କଥା ଭାବି ଭାବି ମରିଥିବାରୁ ସେ ଗୋଟେ ମୃଗ ଜନ୍ମ ପାଇଲେ। କିନ୍ତୁ ତାଙ୍କର ପୂର୍ବଜନ୍ମ ସ୍ମରଣ ହେଲା ଯେ ମୁଁ ସଙ୍ଗ ଦୋଷରୁ ଏ ମୋହମାୟାରେ ପଡ଼ି ମୁଁ ମୃଗ ଶିଶୁ ଜନ୍ମ ପାଇଲି। ତେଣୁ ସେ ଖାଇବା ଛାଡ଼ିଦେଲେ, ଶୁଖିଲା ପତ୍ର ଖାଇଲେ। ଶୁଖିଲା ପତ୍ର ଖାଇ ବଞ୍ଚିଲେ। ଆସ୍ତେ ଆସ୍ତେ ଦେହ ତାଙ୍କର କ୍ଷୀଣ ହେଲା। କେମିତି ସେ ଦେହ ତ୍ୟାଗ କରିବେ ସେଇଥିରେ ଲାଗିଲେ। ତାଙ୍କ ମନେ ପଡ଼ିଗଲା ପୂର୍ବଜନ୍ମ କଥା ଯେ ଯେତେ ମିଶିବ, ଯେତେ ସଂସାର ପ୍ରତି ମୋହ ହେବ, ସେତେ ତୁମେ ଭଗବାନଙ୍କ ଠାରୁ ଦୂରେଇ ଯିବ। ଏଇ କଥା ଭାବି ସେ ଖାଇବା ପିଇବା ଛାଡ଼ିଦେଲେ ଏବଂ କଅଁଳିଆ ପତ୍ର ନ ଖାଇକିରି ଶୁଖିଲା ପତ୍ର ଖାଇଲେ। ତେଣୁ ସେ ମୃଗ ଖୁବ୍ ଅଳ୍ପ ଦିନରେ ସିଏ ଖୋଜି ଖୋଜି ପୁଣି ସେଇ ପୁଲସ୍ତ୍ୟ ଆଶ୍ରମ, ପୁଲସ୍ତ୍ୟ ମୁନିଙ୍କ ଆଶ୍ରମରେ ଯାଇ ପହଞ୍ଚି ସେଇଠି ମରିଗଲେ। ପୁଣି ଜନ୍ମ ନେଲେ। ତାହେଲେ ପୁଣି ଥରେ ଜନ୍ମ ନେଲେ, ସିଏ ଜନ୍ମ ନେଲେ ଅଙ୍ଗିରସ ଗୋତ୍ରୀ ଜଣେ ବ୍ରାହ୍ମଣଙ୍କ ଘରେ। ସେଇ ବ୍ରାହ୍ମଣଙ୍କର କନିଷ୍ଠା ଭାର୍ଯ୍ୟା ଯିଏ, ତାଙ୍କ ଗର୍ଭରେ ଦୁଇଟି ପୁତ୍ର, ଦୁଇଟି ଯାଆଁଳା ଛୁଆ ଜନ୍ମ ହେଲେ, ଗୋଟିଏ ପୁତ୍ର, ଗୋଟିଏ କନ୍ୟା। ସେ ପୁତ୍ରଟି ହେଉଛନ୍ତି ଏଇ ଭରତ। କିନ୍ତୁ ଯେତେବେଳେ ତାଙ୍କ ବାପା ତପନିଷ୍ଠ ବ୍ରାହ୍ମଣ, ଅଙ୍ଗିରସ ଗୋତ୍ରୀ ବ୍ରାହ୍ମଣ, ତାଙ୍କୁ ଶିକ୍ଷା ଦେଲେ, ଇଏ ସବୁ ଶିକ୍ଷା ଗ୍ରହଣ କଲେ, କିନ୍ତୁ ଦେଖେଇଗଲେ ଯେ ମୁଁ କିଛି ଗ୍ରହଣ କରୁନି। ଇଏ ବହୁତ ବଡ଼ ପଣ୍ଡିତ ହୋଇଗଲେ, ଜ୍ଞାନ ବହୁତ ତାଙ୍କର ହୋଇଗଲା ଭରତଙ୍କର। କିନ୍ତୁ ସେ ବାହାରକୁ ଦେଖେଇଲେ ଯେ ଯେମିତି ସେ ପାଗଳ, ମୂର୍ଖ, ଅନ୍ଧ ଏବଂ ବଧିର, କିଛି ନ ଦେଖିଲା ଭଳିଆ ସେ ବ୍ୟବହାର ଦେଖେଇଲେ, କିଛି ନ ଶୁଭିଲା ଭଳିଆ ବ୍ୟବହାର ଦେଖେଇଲେ ଏବଂ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କଲେ। ତେଣୁ ଲୋକମାନେ ତାକୁ କେହି ପଚାରିଲେ ନାହିଁ। କିଏ ଟେକା ପଥର ପକାଇଲା, କିଏ ତାକୁ ଗୋଇଠା ମାରିଲା, କିଏ ଜାବଡ଼ା ମାରିଲା, କିଏ ଖାଇବାକୁ ଦେଲାନି, ସେ ସେମିତି ହେଇ ବୁଲୁଥାନ୍ତି। ତ ସେମିତି ହେଇ ବୁଲିଲେ ତାଙ୍କ ବୈମାତୃକ ଭାଇମାନେ, ବୈମାତୃକ ଭାଇମାନେ ତାଙ୍କୁ ନେଇକରି ହଳ କରେଇଲେ, ବିଲ କାମ କରେଇଲେ, ମୂଲିଆ ଭଳିଆ ତାଙ୍କୁ କାମ କରେଇଲେ। ସେ ସେଥିରେ ସନ୍ତୁଷ୍ଟ ହେଇକି ରହିଲେ, କାରଣ ସେ ତ କହିବେନି କିଛି କାହାକୁ। ଯେତିକି ସେମାନେ ଖାଇବାକୁ ଦେଉଥିଲେ ଅଇଁଠା ମଇଁଠା କରି, ସେଇଠୁ ଖାଇକରି ସେ ବଞ୍ଚିଲେ। ସେତେବେଳେ ବି ତାଙ୍କ ନାମ ରଖାଗଲା ଭରତ। ସିଏ ହେଲେ ଜଡ଼ ଭରତ। ଆଗରୁ ଯିଏ ଥିଲେ ସେ ଭରତ ରାଜା ଥିଲେ, ଇଏ ହେଲେ ଜଡ଼ ଭରତ। ସେ ଜଡ଼ ଭରତ ହେଇକରି ଯେତେବେଳେ ଦିନହୀନ ଭାବରେ ନିଜ ଜୀବନ କଟାଉଥିଲେ, କିନ୍ତୁ ବଳିଷ୍ଠ ଚେହେରା ଅଛି, ସେତେବେଳେ ଥରେ ଜଣେ ଶୂଦ୍ର ଜାତିର ସର୍ଦ୍ଦାର ପୁତ୍ର କାମନାରେ ଭଦ୍ରକାଳୀଙ୍କୁ ନରବଳି ଦେବାକୁ ଯାଚିଲେ ଏବଂ ଗୋଟେ ଲୋକ ବି ଠିକ୍ କରିଥିଲେ, କିନ୍ତୁ ସେ ଲୋକଟି କୁଆଡ଼େ ପଳେଇଗଲା, ଏମାନେ ପାଇଲେନି। ତେଣୁ ସେ ତାଙ୍କ ସେବାୟତମାନଙ୍କୁ କହିଲେ, ଗୋଟେ ଲୋକ ଆଣ ଯାହାକୁ ବଳି ପକାଇବା ଆଜି ରାତିରେ। ଲୋକମାନେ ଖୋଜି ଖୋଜିକି ଜଡ଼ ଭରତକୁ ଘେନି ଆସିଲେ। ଇଏ କିଛି କାହାକୁ କହୁନି। ଆକୁ ଆଣିଲେ, ଗାଧୋଇ ପାଧୋଇ ଦେଲେ, ଲୁଗାପଟା ନୂଆ ଲୁଗାପଟା ପିନ୍ଧେଇ ଦେଲେ, ଫୁଲମାଳ ପକାଇଲେ, ସିନ୍ଦୁର ଦେଲେ, ଚନ୍ଦନ ଦେଲେ, ଅର୍ଘ୍ୟ ଦେଲେ। ଏସବୁ ପୂଜାପୂଜି କରି ତାଙ୍କୁ ଯେତେବେଳେ ଶୂଳି ଖୁଣ୍ଟରେ ନେଇକରି ତାଙ୍କ ମୁଣ୍ଡ ଲଗେଇଦେଲେ, ସେତେବେଳେ ଇଏ ସର୍ଦ୍ଦାର ଯିଏ ଶୂଦ୍ର ଜାତିର ସର୍ଦ୍ଦାର, ସେ ବିରାଟ ଖଡ଼ଗ ଧରି ଆସିଲା ତାଙ୍କୁ ହାଣିବାକୁ। ଯେତେବେଳେ ହାଣିବାକୁ ଉଦ୍ୟତ ହୋଇଛି, ଭଦ୍ରକାଳୀ ନିଜେ ଅତି ଜୋରରେ ଅଟ୍ଟହାସ୍ୟ କରି ସେ ସାରା ବନ ଆଲୋକିତ କରି ନିଜେ ଆବିର୍ଭୂତ ହେଲେ ଏବଂ ସାଙ୍ଗେ ସାଙ୍ଗେ ସିଏ ସେ ଯେଉଁ ସର୍ଦ୍ଦାର, ଶୂଦ୍ର ଜାତିର ସର୍ଦ୍ଦାର, ତାଙ୍କଠାରୁ ଖଡ଼ଗ ନେଇ ସେ ସର୍ଦ୍ଦାରକୁ ଏବଂ ତାଙ୍କ ସହ ଥିବା ସମସ୍ତ ଲୋକଙ୍କୁ ହାଣି ନୃତ୍ୟ କରିବାକୁ ଲାଗିଲେ। ତେଣୁ ଏସବୁ ଦେଖି ଭରତ ଜାଣିପାରିଲେ ଯେ ଭଗବାନ ମୋ ଉପରେ ପ୍ରସନ୍ନ ଅଛନ୍ତି। ତେଣୁ ସେ ପୁଣି ଯେମିତି ଥିଲେ ସେମିତି ରହିଲେ। କିନ୍ତୁ ଦୁଃଖର ବିଷୟ, ବହୁତ ଦିନ ପରେ ସିନ୍ଧୁ ଓ ସୌବୀର ଦେଶର ରାଜା ରାହୁଗଣ ତାଙ୍କ ସବାରେ ବସି ଯେତେବେଳେ ଯାଉଥିଲେ, ତାଙ୍କର ଗୋଟିଏ ଲୋକ ଅଭାବ ପଡ଼ିଲା। ତେଣୁ ଶିବିକା ବାହକ ତାଙ୍କମାନଙ୍କ ଭିତରୁ ଯେଉଁମାନେ ପାଲିଙ୍କି ବାହିକି ନେଉଥିଲେ, ତେଣୁ ନଖଡ଼ ପଡ଼ିବାରୁ ତାଙ୍କ ଲୋକମାନେ ଯାଇକରି ଏ ଜଡ଼ ଭରତକୁ ଘିନେଇଲେ। କହିଲେ, ଆ ପାଲିଙ୍କି ବୋହିବୁ। ଏ ତ ମନା କରିବନି କିଛି। ତାକୁ ନେଇ ପାଲିଙ୍କିରେ ଲଗେଇଦେଲେ। ସେ ପାଲିଙ୍କି ବୋହିଲା। କିନ୍ତୁ ଜଡ଼ ଭରତ କ'ଣ କରୁଥିଲେ, ତାଙ୍କ ପାଦରେ କାଳେ କୌଣସି ପୋକଜୋକ ମରିଯିବେ, ତେଣୁ ଦେଖି ଦେଖିକି ପାଦ ପକାଉଥିଲେ, ବଙ୍କା ଟଙ୍କା କରି ପକାଉଥିଲେ। ପାଲିଙ୍କି ଦୋହଲିବାରେ ଲାଗିଲା। ରାଜା ଶୋଧିଲେ, ଭୟଙ୍କର ଶୋଧିଲେ। କହିଲେ, କାହିଁକି ତୁମେ ଏମିତି ପାଲିଙ୍କି ସବୁ ନେଉଛ? ନା ଆଜ୍ଞା, ଆମର କିଛି ଭୁଲ ନାହିଁ। ଯେତେ ଜଣ ପାଲିଙ୍କି ବାହକ ଥିଲେ, ଏ ଜଡ଼ ଭରତକୁ ଦେଖିଥିଲେ, କହିଲେ, ଏଇ ଲୋକଟି ସକାଶେ ପାଲିଙ୍କି ଏପଟ ସେପଟ ହେଉଛି, ଆପଣ ଶାନ୍ତିରେ ବସିପାରୁନାହାନ୍ତି। ସେ ସେଇଠୁ ଜଡ଼ ଭରତଙ୍କୁ ଡାକି ଶୋଧିଲେ। କହିଲେ, ଶୁଣ, ତୁ ବଞ୍ଚିଛୁ ନା ମରିଛୁ? ତୁ ଗୋଟେ ଦେଖାଯାଉଛୁ ବଳିଷ୍ଠ ଚେହେରା ଭଳିଆ ଲୋକ, ରାଜାଙ୍କ ଆଦେଶକୁ ତୁ ଅମାନ୍ୟ କରୁଛୁ? ଏମିତି ବହୁ ଜିନିଷ ବହୁ ପ୍ରକାର ଶୋଧିଲେ ତାକୁ। ତାପରେ ଜଡ଼ ଭରତ ସେଇଠି ପାଟି ଫିଟେଇଦେଲେ। କହିଲେ, ଆପଣ ଯାହା କହିଲେ ସବୁ ସତ। ମୁଁ ବି ନିଜେ ଜାଣିପାରୁନି ଯେ ବଞ୍ଚିବା ଆଉ ମରିବା ଭିତରେ ପାର୍ଥକ୍ୟ କ'ଣ। ଏ ଦେହ ଆଜି ଅଛି, କାଲି ନଥିବ। ଏ ବଞ୍ଚିବାର ମୂଲ୍ୟ କ'ଣ? କେତେବେଳେ ଯିବ ଏଇଟା ଆର କିଛି ଠିକ୍ ଠିକଣା ନାହିଁ। ତା ଛଡ଼ା ଆପଣ ଯେଉଁ ମୋତେ ଶୋଧିଲେ, ଏ ଯେଉଁ ସ୍ଥୂଳ ଦେହ ହେଉ କି ସୂକ୍ଷ୍ମ ଦେହ ହେଉ କି ଆଧି ବ୍ୟାଧି, କ୍ଷୁଧା ତୃଷ୍ଣା, ଭୟ, ନିଦ୍ରା, କ୍ରୋଧ, ଅହଙ୍କାର, ଏସବୁ ଏ ଶରୀର ଏ ମନ ସହିତ ସମ୍ପର୍କ, ମୁଁ ଆତ୍ମା ସହିତ ସମ୍ପର୍କ। ମୁଁ କହିଲେ ମୁଁ ମୋ ଆତ୍ମାକୁ ବୁଝୁଛି, କିନ୍ତୁ ଏଗୁଡ଼ାକ ସବୁ ଶରୀର ସହିତ ସମ୍ପର୍କ। ଆପଣ ଏ ଶରୀରକୁ ଗାଳି ଦେଉଛନ୍ତି, ଏ ମନକୁ ଗାଳି ଦେଉଛନ୍ତି, ଏଥିରେ କିଛି ସମ୍ପର୍କ ମୋର କିଛି ଅସୁବିଧା ହେବନି। ଆଉ ଆପଣ କହିଲେ ଯେ ମୁଁ ବଞ୍ଚିଛି ନା ମରିଛି, ଏଇଟା ମୁଁ ବି ନିଜେ ଜାଣିପାରୁନି, କାରଣ ବଞ୍ଚିବା ମରିବା ମୋ ପାଇଁ ସମାନ। ଏ ଶରୀର ଅଛି, କାଲି ନଥିବ, ଏଇଟା ହିଁ ବଞ୍ଚିବା ମରିବା କହନ୍ତି। ଆତ୍ମା କୁଆଡ଼େ ଯିବାର ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ କହିଲେ ମୁଁ ରାଜା, ମୋ କଥାକୁ ତୁ ମାନୁନୁ, କିଏ ରାଜା ଆଜ୍ଞା ଏଠି? ଆଜି ଯେ ରାଜା କାଲି ସେ ନଥିବ ଏଠି, ତାର ନାଁ ନଥିବ। ଯିଏ ପ୍ରଜା ଅଛି ସେ ବି ନଥିବ। କେହି କାହାରି ରାଜା ନୁହନ୍ତି, କେହି କାହାରି ପ୍ରଜା ନୁହନ୍ତି, କେହି କାହାରି ସ୍ୱାମୀ, ପୁତ୍ର, ସ୍ତ୍ରୀ କିଛି ନୁହନ୍ତି। ଏସବୁ ଘଡ଼ିକ ପାଇକି। ଯେମିତି ଟ୍ରେନରେ ବସିକରି ଗଲାବେଳେ ମୋ ସାଙ୍ଗ ହେଇ କଥାବାର୍ତ୍ତା ହୁଅନ୍ତି, ଯେ ଯାହା ଷ୍ଟେସନରେ ଯେ ଯାହା ଓହ୍ଲେଇ ଯାଆନ୍ତି, ଯାହାର ଯେତେବେଳେ ପାଳି ପଡ଼େ, ଠିକ୍ ସେମିତି ସଂସାରକୁ ଆମେ ଆସିଛୁ। କେତେବେଳେ କିଏ ଓହ୍ଲେଇଯିବ କେଉଁଠି, କୁଆଡ଼େ କେତେବେଳେ ପଳେଇଯିବ ମରିକିରି, ତା କିଛି ଇୟତ୍ତା ନାହିଁ, ଠିକଣା ନାହିଁ କିଛି। ତେଣୁ ଆପଣ ଯେଉଁ ଅଭିମାନ କରୁଛନ୍ତି ଯେ ଆପଣ ରାଜା, ମୁଁ ହେଉଛି ଆପଣଙ୍କ ପ୍ରଜା, ଆପଣ ଶୋଧିପାରନ୍ତି ମୋତେ, କିନ୍ତୁ ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୋ ଉପରେ ସେସବୁ କିଛି ପ୍ରଭାବ ପକାଇବ ନାହିଁ। ଏତକ ଶୁଣିକିରି ହଁ, ତାପରେ ଆହୁରି ବି କହିଲେ, ଶୁଣ, ମୁଁ ଭରତ ରାଜା ଥିଲି, ମୁଁ ତାପରେ ମୃଗ ହେଲି, ଏବେ ଜଡ଼ ଭରତ ହେଇଛି। ମୋର ଯେହେତୁ ଜାତି ସ୍ମର, ମୁଁ ମୋର ମନେ ଅଛି କେଉଁ ଜନ୍ମରେ ମୁଁ କ'ଣ ହେଇଥିଲି, ତେଣୁ ମୁଁ ସଙ୍ଗ ଦୋଷ କରିବାକୁ ମୋତେ ଭାରି ଡର ମାଡ଼େ। ମୁଁ ଆପଣଙ୍କ ପାଲିଙ୍କି ବାହକ ସାଙ୍ଗରେ ମିଶିବାକୁ ଡରୁଥିଲି, କାଳେ ପୋକ ମରିଯିବ ବୋଲି ମୁଁ ଗୋଡ଼ ଏପଟ ସେପଟ ପକାଉଥିଲି ମୋ ପାଦରେ ଚାଲିଲା ବେଳକୁ। ତେଣୁ ମୁଁ ନୀରବତା ଅବଲମ୍ବନ କରିଛି। ଗୋଟିଏ ଜିନିଷ ଆପଣ ଶିଖନ୍ତୁ, ଆପଣ ଜଡ଼ ଭଳି ବ୍ୟବହାର ଦେଖିବା ବ୍ୟବସ୍ଥା କରନ୍ତୁ। ଆପଣ ଜ୍ଞାନୀ ହୁଅନ୍ତୁ, ସବୁ ଶିଖନ୍ତୁ, କିନ୍ତୁ ଅହଙ୍କାର ରଖନ୍ତୁ ନାହିଁ। ଅହଙ୍କାର ରଖିଲେ ସେ ଜ୍ଞାନର ମୂଲ୍ୟ କିଛି ରହିବ ନାହିଁ। ତେବେ ଅଧ୍ୟାୟଟି ଯେଉଁ ଭାଗବତରେ ଅଛି, ଭରତଙ୍କ ଉପାଖ୍ୟାନ, ଜଡ଼ ଭରତ ଯାହାଙ୍କ ନାଁରେ ବର୍ତ୍ତମାନ ଆମର ଭାରତବର୍ଷ ହେଇଛି। ଏ ଭାରତବର୍ଷର ନାଁଟା ଯେତେବେଳେ ତାଙ୍କ ବାବା ଋଷଭ ଅବତାର ଭଗବାନ ଯେତେବେଳେ ସେ ରାଜା ଥିଲେ, ଅଜନାଭ ରଖିଥିଲେ। କେବଳ ଭରତ ଯେତେବେଳେ ରାଜା ହେଲେ, ସେ ତାଙ୍କ ନାଁଟା ହେଲା, ଆମ ଦେଶ ନାଁ ହେଲା ଭାରତବର୍ଷ ତାଙ୍କ ନାଁ ଅନୁସାରେ। ତେଣୁ ତାଙ୍କର ଯେଉଁ ଉପଦେଶ ସେ ରଘୁରାଣକୁ ଦେଇଛନ୍ତି, ଖୁବ୍ ସୁନ୍ଦର ଭାବରେ ବ୍ୟାସଦେବ ସଂସ୍କୃତରେ ଏବଂ ତାପରେ ତାକୁ ଅନୁବାଦ କରିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ସେଟା ଆପଣ ପଢ଼ିବେ, ପଞ୍ଚମ ସ୍କନ୍ଧରେ ଅଛି। ଏବଂ ସେ ଏତେ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି, ଆପଣ ପଢ଼ିଲେ ଜାଣିବେ ଯେ ଇଏ ଜୀବନ ପୁରା ତୁଚ୍ଛ, ଏହା ପାଇଁ ଏତେ ଗର୍ବ ବା ଅହଙ୍କାର ରଖିବା ଆଦୌ ଉଚିତ ନୁହେଁ। ମୁଁ ଭାବୁଛି ଆପଣମାନେ ଜାଣିଛନ୍ତି ଜଡ଼ଭରତ କଥା, ଏ ଉପାଖ୍ୟାନ ବାରମ୍ବାର ଶୁଣିଛନ୍ତି, ଆଉ ଥରେ ବି ଶୁଣିଲେ ଆଶା କରୁଛି ଯେ ଆପଣଙ୍କର ଏଇ ଜୀବନ ପ୍ରତି ଯେଉଁ ମୋହ ଅଛି ଆମ ସମସ୍ତଙ୍କର, ଆପଣଙ୍କର ଖାଲି ନୁହେଁ, ଏଇଟା ନିଶ୍ଚିତ ଭାବେ କ୍ରମଶଃ କମିବାରେ ଲାଗିବ ଏବଂ ଆମେ ମନକୁ ପୁଣି ଥରେ ଈଶ୍ୱରଙ୍କ ଆଡ଼କୁ ନେଇଯିବା। ଆଧ୍ୟାତ୍ମିକ ଆଡ଼କୁ ଯେତେ ଯିବା, ଆମେ ପଦେ ଗଲେ ଈଶ୍ୱର ତିନି ପାଦେ ଆମ ଆଡ଼କୁ ଆସିବେ। ଏତିକ ବିଶ୍ୱାସ ଆପଣଙ୍କ ଭିତରେ, ଆମ ଭିତରେ ରହିବା ଦରକାର। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କ ଭିତରୁ ଯେଉଁମାନଙ୍କୁ ଭଲ ଲାଗିଲା ସେମାନେ ନିଶ୍ଚୟ ଲାଇକ୍ କରିବେ, ବିଷୟଟିକି ସେୟାର କରିବେ ବନ୍ଧୁମାନଙ୍କ ସହିତ, ଏବଂ ଯେଉଁ ଚ୍ୟାନେଲଟିରେ ମୁଁ କହୁଛି କହନ କଥା ନାରାୟଣ ମିଶ୍ର, ସେ ଚ୍ୟାନେଲଟିକି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ଜୟ ଗୁରୁ।